ବର୍ଷ ହେଲା ପୋଲ ନିର୍ମାଣ ହେଲାଣି, ହେଲେ ପୋଲକୁ ଯିବା ପାଇଁ ରାସ୍ତା ନାହିଁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଲେଙ୍କାପାଲିଠାରେ ଗୋବରୀ ନଦୀରେ 2004 ମସିହାରେ ଏକ ପୋଲ ନିର୍ମାଣ କରାଯାଇଥିଲା। ସେତେବେଳର ସାଂସଦ ବ୍ରହ୍ମାନନ୍ଦ ପଣ୍ଡା ତାଙ୍କ ସାଂସଦ ପାଣ୍ଠିରୁ ପୋଲ ନିର୍ମାଣ ପାଇଁ 5,40,000 ଟଙ୍କା ଅନୁଦାନ ଦେଇଥିଲେ। ପୋଲ ନିର୍ମାଣ ହୋଇଯାଇଥିଲେ ମଧ୍ୟ ସେଥିରେ ଯିବା ଆସିବା ପାଇଁ ସଂଯୋଗୀକରଣ ରାସ୍ତା ତିଆରି ହୋଇପାରିନାହିଁ। ପୋଲ ସମ୍ପୂର୍ଣ୍ଣ ହେବାକୁ 17 ବର୍ଷ ପୂରିଗଲାଣି, ହେଲେ ପୋଲକୁ ସଂଯୋଗୀକରଣ ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଉପରେ ଦୁଇଟି ଗାଁର 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ପୋଲକୁ ସଂଯୋଗୀକରଣ ରାସ୍ତା ଯଥାଶୀଘ୍ର ତିଆରି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।